ଆକାଶରୁ ହେଉଛି ଅଗ୍ନିବର୍ଷା। ରାଜ୍ୟରେ ଚଳିତବର୍ଷ ପ୍ରଥମ ଥର 46 ଡେଇଁଲା ପାରଦ। ତାପମାତ୍ରାରେ ସର୍ବକାଳୀନ_ରେକର୍ଡ_କଲା ବାରିପଦା। ଆଜି ବାରିପଦାର ତାପମାତ୍ରା 46.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏହା ପୂର୍ବରୁ 2010 ଏପ୍ରିଲ 21ରେ ବାରିପଦାର ତାପମାତ୍ରା ଥିଲା 46.1। ସିଭିୟର ହିଟ୍ୱେଭ୍ ନେଇ ଆସନ୍ତା 4ରୁ 5 ଦିନ ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାଣିକଲାଲ ପାଣି ଆମର ବାରିପଦା ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ଆଗାମୀ 3 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ ବାରିପଦା ଯେଉଁଠି ସର୍ବକାଳୀନ_ରେକର୍ଡ ତାପମାତ୍ରା ଆଜି ଛୁଇଁଛି 46 ଡିଗ୍ରୀ ତାପମାତ୍ରା, କେମିତି ବର୍ତ୍ତମାନ ବାରିପଦାର ସ୍ଥିତି ଆପଣ ଦେଖୁଛନ୍ତି? ଜନଜୀବନ କେତେ ଅସ୍ତବ୍ୟସ୍ତ?
ସ୍ନିଗ୍ଧା, ଗୋଟେ ଅସମ୍ଭବ ପ୍ରକାର ଗରମ ଥିଲା। ଦିନ 10ଟା ବେଳକୁ ତ 44 ଡିଗ୍ରୀ ଛୁଇଁଥିଲା, ଆଉ ତାପରେ ଦିନ 4ଟା ପର୍ଯ୍ୟନ୍ତ ବର୍ତ୍ତମାନ ବି ଯଦି କୁହାହବ ବାରିପଦାରେ ଗରମ ଅନୁଭୂତ ହେଉଛି, ତତଲା ଅନୁଭୂତ ହେଉଛି, ପବନରେ ତତଲାପଣ ରହିଛି। ଆଉ ଏଇ ଯୋଉ ଆଜି ଯୋଉ ବାରିପଦା 46 ଡିଗ୍ରୀ ପାର ହେଇଗଲା, ଏହା ବାରିପଦା 10 ବର୍ଷର ରେକର୍ଡ ଭାଙ୍ଗିଲା। ପୁରା ଅସମ୍ଭବ ପ୍ରକାର ଦିନ ତମାମ ଗରମ ଥିଲା। ପ୍ରତିକ୍ରିୟା ନେଇଯିବା, ଆମ ସହିତ ଜଣେ ବାରିପଦା ଲୋକ ଅଛନ୍ତି। ଆଜ୍ଞା, ଆଜି ଆପଣ କଣ କହିବେ, କେମିତି ପାଗ ଆଜି, କେମିତି ଆପଣଙ୍କୁ ଫିଲ୍ ହଉଥିଲା?
ଦେଖନ୍ତୁ, ଆଜି ପାଗ ଏଭଳିଆ ଫିଲିଙ୍ଗସ୍, ମୁଁ ମୋର ଛୁଆ ଦିନରୁ ଆରମ୍ଭ କରିକି ବର୍ତ୍ତମାନ ମୋତେ ହେଇଗଲାଣି 59 60 ବର୍ଷ, ୟା ଭିତରେ ମୁଁ ଏତେ ଗରମ କେବେ ଦେଖିନଥିଲି। ଆଉ ଆଜି ଯେମିତି ଲାଗୁଛି ଯେମିତି ମାନେ ନିଆଁ ପିରୁଳା ଆକାଶରୁ ଖସିଲା ଭଳିଆ ଗରମ ଥିଲା। ତାପରେ ଦିନବେଳେ ଆପଣଙ୍କର ଲୋକମାନେ ପାଣି ଆଉ ଜଳଛତ୍ର ପାଇଁ ପାଖରେ ବହୁତ ଭିଡ଼ ଥିଲା, ବହୁତ ପ୍ରୋବ୍ଲେମ ଫେସ୍ କରିଛନ୍ତି ଲୋକମାନେ। ଆଜି ପାଣି ପାଇବା ଆଶାରେ ଏଠି ସେଠି ଦୌଡ଼ି ବୁଲୁଛନ୍ତି। ଆଉ ମୁଁ ତ କହିବି ବୋଧେ ଏଇଟା ଏ ଶତାବ୍ଦୀର ବୋଧେ ସବୁଠୁ ବଡ଼ ଗରମ, ଯାହାକି ଲୋକମାନଙ୍କୁ ପୁରା ହନ୍ତସନ୍ତ କରିଦେଇଛି।
ଆପଣ ଦିନ ବେଳେ ବାହାରିଥିଲେ, କେମିତି ଲାଗିଥିଲା?
ଦିନ ବେଳେ ବାହାରିଥିଲି ଆଜ୍ଞା। ଆମର ଗୋଟେ ଜଳଛତ୍ର ଅଛି, ଆମେ 80 ବ୍ୟାଚର ଗୋଟେ ଜଳଛତ୍ର ଖୋଲିଛୁ, ସେଠିକି ଯାଇଥିଲି ମୁଁ ପାଣି ଦେବା ପାଇଁ। ମୁହଁରେ ରୁମାଲ ଦେଇକିରି ଉପରେ ହେଲମେଟ ପିନ୍ଧିକି ଗଲା ପରେ ବି ମୋତେ ଅସ୍ତବ୍ୟସ୍ତ ଲାଗିଲା ଏବଂ ଫେରିଥିଲି ମୁଁ ସେଠୁ 1:30 ବେଳେ। 1:30 ବେଳେ ଆସିଲା ବେଳକୁ ରାସ୍ତାଘାଟ ପୁରା ସୁନସାନ ଏବଂ ଗୋଟେ ଲୋକ ନଥିଲେ କେହି। ଆଉ ଏଭଳିଆ ପ୍ରୋବ୍ଲେମ ଆଉ ମାନେ।
ପ୍ରକୃତରେ ସ୍ନିଗ୍ଧା, ବାରିପଦା ଏମିତି ତ ମାସେ ଧରିକି ସବୁବେଳେ ଉତ୍ତପ୍ତ ସହରର ଲିଷ୍ଟରେ ରହୁଥିଲା, ତା ସହିତ ବାରିପଦାରେ ରେଡ୍ ଆଲର୍ଟ, ଆଉ ଆଜି ରେଡ୍ ଆଲର୍ଟରୁ ପୁଣି ରେକର୍ଡ କଲା ବାରିପଦା ସହର। ଦିନ ତମାମ ଗରମ, ଦିନ ତମାମ ସକାଳ 8ଟା ବେଳକୁ ଗରମ ଅନୁଭୂତ ହେଉଥିଲା, ସନ୍ଧ୍ୟା ପର୍ଯ୍ୟନ୍ତ ବର୍ତ୍ତମାନ ବି ଗରମ ହେଉଛି। ଆଉ ଏଇ ଯୋଉ ଗରମ କେବଳ ଯେ ବାରିପଦା ନୁହଁ, ବରଂ ମୟୂରଭଞ୍ଜ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ରାଇରଙ୍ଗପୁର, ବିଶୋଇ, କରଞ୍ଜିଆ, ଯଶୀପୁର, ସମଗ୍ର ବାଙ୍ଗରିପୋଷି ଯୋଉ ପାହାଡ଼ ତଳି ଅଞ୍ଚଳ, ଏପଟେ ବି ମଧ୍ୟ ଗରମ ଅନୁଭୂତ ହେଉଥିଲା। ବର୍ତ୍ତମାନ ବି ଗରମ ପବନ, ତା ସହିତ ଘନ ଘନ ବିଜୁଳି କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଆମେ ମଧ୍ୟ ଯେତେବେଳେ ଦିନ ବେଳେ ଯେତେବେଳେ କାର୍ଯ୍ୟରେ ନ୍ୟୁଜ୍ କଲେକ୍ସନରେ ବାହାରିଥିଲୁ, ସେତେବେଳେ ମଧ୍ୟ ଏତେ ଟାଣ ଖରା ହେଉଥିଲା, ଆପଣ 10 ମିନିଟ୍ ଯଦି ବାହାରେ ବୁଲିବେ ମୁଣ୍ଡ ଦମଦମ କରିବ। ଏଇଭଳିଆ ସ୍ଥିତିରେ ଆଜି ଦିନ ତମାମ କଟିଛି। ତା ସହିତ ବାରିପଦା ଆଜି ପୁଣି ରେକର୍ଡ କରିଛି।
ନିଶ୍ଚିତ ଭାବରେ ମାଣିକଲାଲ, ସନ୍ଧ୍ୟା ସମୟ ହେଲାଣି କିନ୍ତୁ ତଥାପି ଝାଞ୍ଜି ପବନ ଏବେ ଯାଏଁ ବି ଝାଞ୍ଜି ପବନ, ଯାହା ଆପଣ କହୁଛନ୍ତି ଏବେ ଯାଏଁ ବି ଝାଞ୍ଜି ପବନ ବହୁଛି ସେଠାରେ ଏବଂ ବାରିପଦା ଯାହାକି ସର୍ବକାଳୀନ_ରେକର୍ଡ ଆଜି ତାପମାତ୍ରା 46 ଡିଗ୍ରୀ ଅତିକ୍ରମ କରିଛି ଏବଂ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ କି ଇଏ 3 ଦିନ ପର୍ଯ୍ୟନ୍ତ ଏଭଳି ରେଡ୍ ଆଲର୍ଟ ଜାରି କରାଯାଇଛି।
କଥା
ଏଭଳି ପାଣିପାଗ ବା ଏଭଳି ତାପ ବା ଗ୍ରୀଷ୍ମ ପ୍ରବାହ ଆଗାମୀ 3 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ଧନ୍ୟବାଦ ମାଣିକଲାଲ ପାଣି, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।